ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନେସ୍କୋ କର୍ମଚାରୀ ସହିତ ଏସ୍ଡିଓ ଜେଇଙ୍କୁ ମାଡ଼। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ନୂଆପଦା ଗାଁକୁ ଉଦଳା ସବଡିଭିଜନର ଏସ୍ଡିଓ ପ୍ରଶାନ୍ତ କୁମାର ମାନା ଏବଂ ଦୀପକ କୁମାର ଦାସ ଭିଜିଲାନ୍ସ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଲାଇନମ୍ୟାନ୍ ବକେୟା ବିଲ୍ ଆଦାୟ ପାଇଁ ନୂଆପଡ଼ା ଗାଁରେ ଯାଇ ପହଞ୍ଚିଥିଲେ। ସେଠାରେ ଶାନ୍ତନୁ କୁମାର ନାୟକଙ୍କ ବକେୟା ବିଲ୍ ପେମେଣ୍ଟ ମାଗିଥିଲେ, କିନ୍ତୁ ବିଲ୍ ଦେଇନଥିଲେ। ଫଳରେ ସରକାରଙ୍କ ନୂଆ ନିୟମ ଅନୁସାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରର ବିଦ୍ୟୁତ୍ ସଂଯୋଗ କାଟିଥିଲେ। ହେଲେ ବିଦ୍ୟୁତ୍ କାହିଁକି କଟାଗଲା ଜଡ଼ିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଶାନ୍ତନୁ କୁମାର ନାୟକ କହିଥିଲେ। ଉପସ୍ଥିତ ଅଧିକାରୀ ଅକ୍ଷମତା ପ୍ରକାଶ କରି ମନା କରିବାରୁ ପରିବାର ଲୋକମାନେ ତଥା ଶାନ୍ତନୁ ନାୟକଙ୍କ ବାପା ରମାକାନ୍ତ ନାୟକ ଏବଂ ମା ସଂଘବଦ୍ଧ ଭାବେ ନେସ୍କୋ ଅଧିକାରୀମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହା ସହିତ 3 ଘଣ୍ଟା କାଳ ଅଟକ ରଖି ପରେ ଛାଡ଼ିଥିଲେ। ସେପଟେ ପୋଲିସ ପହଞ୍ଚି ଉଦ୍ଧାର କରିଥିଲେ। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ନେସ୍କୋ କର୍ମଚାରୀଙ୍କୁ ମାଡ଼ମରା ଘଟଣାରେ ସମ୍ପୃକ୍ତ ପରିବାରର ଲୋକମାନଙ୍କୁ ଯଦି ତୁରନ୍ତ ଗିରଫ କରାଯିବା ସହ ନେସ୍କୋ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦିଆନଯାଏ, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଲେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ବେହେରା। ଘଟଣାକୁ ନେଇ ନେସ୍କୋ କର୍ମଚାରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଶାନ୍ତନୁଙ୍କ ପରିବାର ପକ୍ଷରୁ ମଧ୍ୟ ଖୁଣ୍ଟା ଥାନାରେ ମାମଲା ରୁଜୁ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।